ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲରେ ବୃକ୍ଷରୋପଣ ମାଧ୍ୟମରେ ପାଳିତ ହେଲା ବନ ମହୋତ୍ସବ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହର ଉପକଣ୍ଠ ମେଘଡମ୍ବରୁ ସ୍ଥିତ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ବନ ମହୋତ୍ସବ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଅତନୁ ଗୁରୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ପୂର୍ବକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସାମ୍ପ୍ରତିକ ସମାଜରୁ ବୃକ୍ଷ ସଂଖ୍ୟା ହ୍ରାସ ପାଉଥିବା ବେଳେ ଚାରିଆଡ଼େ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି। କେବଳ ମାତ୍ର ବୃକ୍ଷରୋପଣ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ସହିତ ଆଗାମୀ ପିଢ଼ି ପାଇଁ ଆମେ ଏକ ସବୁଜ ସୁନ୍ଦର ପୃଥିବୀ ତିଆରି କରିପାରିବା ବୋଲି ଶ୍ରୀ ଗୁରୁ କହିଥିଲେ।
ଏବେ ଯେମିତି ଏଇ ବର୍ଷ ତାପମାନ 50 ପାଖାପାଖି ହେଇଗଲା, ୟାର ଗୋଟେ ମୁଖ୍ୟ କାରଣ ହେଉଛି ଆମର ଅଭାବ ଗଛର। ଆମେ ପ୍ରଗତି କରୁଛୁ, ପ୍ରଗତି ପାଇଁ ଆମେ ଗଛ ଗୁଡ଼ାକୁ କାଟୁଛୁ। ତା ପାଇଁ ଯେଉଁ ଗଛ ଆମେ କାଟୁଛୁ ତାର 10 ଗୁଣ ୟା 15 ଗୁଣ ୟା 20 ଗୁଣ ନ ଲଗେଇଲେ ଆମର ଯେଉଁ ଫରେଷ୍ଟର ରିକ୍ୱାରମେଣ୍ଟ ଦରକାର ସେଇଟା ପାଇବନି। ତ ଇଣ୍ଟରନ୍ୟାସନାଲ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି କିମ୍ବା ଯେତେ ବି ଆମର ନ୍ୟାଚୁରାଲ୍ ଡିଜାଷ୍ଟର ରହୁଛି, ତା ପାଇଁ ଗଛ ଲଗାଇବାର ବହୁତ ଆବଶ୍ୟକ। ଆଉ ଯଦି ଛୁଆଙ୍କୁ ଆମେ ଶିଖେଇବା ଏଇ ବୟସରେ, ତାହେଲେ ଆଗେ ଯାଇକି ସେମାନେ ବଡ଼ ବଡ଼ ପୋଜିସନରେ ରହିବେ। ତ ସେ ଯେଉଁଠି ବି ଯିବେ, ଏଇଟା ଯଦି ମନରେ ରହିବ, ଏଇ ଟ୍ରେନିଂଟା, ଏଇଟା ହେଉଛି ଗୋଟେ ଟ୍ରେନିଂ, ଏଇ ଟ୍ରେନିଂ ତାଙ୍କୁ ଆଗରେ ଯାଇକି ସାହାଯ୍ୟ କରିବ, ଆମ ଦେଶକୁ ସାହାଯ୍ୟ କରିବ, ପୁରା ଦୁନିଆକୁ ସାହାଯ୍ୟ କରିବ, ଯେଉଁଠି ଆମେ ଗଛ ବେଶୀ ଲଗାଇ ପାରିବୁ। ଆମେ ଯାହା ବି କରୁଛୁ, ଆମର ଯେଉଁ ଏନଭାୟରମେଣ୍ଟ ବିଷୟରେ ଭାବିବାର ଦରକାର, because ସେ ସମୟ ଆସିଗଲାଣି କି ଯଦି ଆମେ ୟାକୁ ଇଗ୍ନୋର କରିପାରିବୁ ନାହିଁ। ଦେଖନ୍ତୁ, ଆଉ ସବୁ ମାନେ ଅଲ୍ ଓଭର the world ଯେଉଁଠି ଦେଖିବେ ନ୍ୟାଚୁରାଲ୍ ଡିଜାଷ୍ଟର୍ସ ହେଉଛି, ଗୋଟିଏ ମୁଖ୍ୟ କାରଣ ହେଉଛି ଆମର ଲ୍ୟାକ୍ ଅଫ୍ ଆଟେନସନ୍ ଟୁ ମାନେ ଯେଉଁ ଆମର ଫରେଷ୍ଟେସନ୍ ଡ୍ରାଇଭ୍ଟା। ଆମେ ଯେତେ ଗଛ କାଟି ଚାଲିଛୁ, ସେଇ ମାନେ ମାତ୍ରାରେ ଆମେ ଗଛ ଲଗାଉନୁ। ତା ପାଇଁ it is a message to everyone that let us go green, let us plant trees and let us make our planet more peaceful for the future.
ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ପୃଷ୍ଟି ମଧ୍ୟ ଏଥିରେ ବୃକ୍ଷରୋପଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ବିଜ୍ଞାନ ବିଭାଗର ବରିଷ୍ଠ ଶିକ୍ଷୟିତ୍ରୀ ବିଜୟା ବର୍ଦ୍ଧନ ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିବା ସହିତ ଜାତୀୟ ରାଜପଥ ସମେତ ପ୍ରତ୍ୟେକ ରାସ୍ତା ପାର୍ଶ୍ୱରେ କଟାଯାଇଥିବା ଗଛଗୁଡ଼ିକର କ୍ଷତିପୂରଣ ପାଇଁ ସମ୍ପୃକ୍ତ ସ୍ଥାନରେ ପୁଣି ବୃକ୍ଷରୋପଣ ନିମନ୍ତେ ଆହ୍ୱାନ ଦେଇଥିଲେ।
ଏବେ ଆଧୁନିକରଣ ପାଇଁ ଆମର କ'ଣ ହେଉଛି, ଆଧୁନିକରଣ, ଲୋକ ସଂଖ୍ୟା ବୃଦ୍ଧି, କଳକାରଖାନା ସ୍ଥାପନ, ଏଥିପାଇଁ ବୃକ୍ଷ ସବୁ କଟା ହେଇଯାଉଛି, ମାନେ ହେଇଯାଉଛି। ତା ଫଳରେ କ'ଣ ହେଇଛି ନା ଆମର ବାୟୁମଣ୍ଡଳର ସନ୍ତୁଳନ ବିଗିଡ଼ି ଯାଇଛି। ବୃକ୍ଷ ହିଁ ଆମର ଜୀବନ। ଆମେ ବୃକ୍ଷ ପାଖରୁ ଅମ୍ଳଜାନ ପାଇଥାଉ, ସେଇଟା ଆମକୁ ଜୀବନ ଦେଇଥାଏ। ଆଉ ବୃକ୍ଷ ଆମେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ିଥାଉ, ସେଇଟା ବୃକ୍ଷ ନେଇଥାଏ। ମାତ୍ର ଆମେ ଗଛ କାଟିବା ଦ୍ୱାରା ଆମର କ୍ଲାଇମେଟିକ୍ ଚେଞ୍ଜେସ୍ ହେଇଯାଇଛି, ତେଣୁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଆଉ ବୃଷ୍ଟିପାତ କମିଯାଇଛି, ଅତିରିକ୍ତ ଉତ୍ତାପ ବଢ଼ିଯାଇଛି, ଆଉ ମୃତ୍ତିକା ସଂରକ୍ଷଣ ହେଇପାରୁନାହିଁ। ସେଇଥିପାଇଁ ଆମର ଆଭିମୁଖ୍ୟ ହେଲା ଯେ ବନ ମହୋତ୍ସବ ପାଳନ କରିବା, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ବି ଆମେ ଜାଗ୍ରତ କରିବା ନା ପ୍ରତ୍ୟେକ ମାନେ ଯେତିକି ଲୋକ ସଂଖ୍ୟା, ଜଣକୁ ଗୋଟେ ଗୋଟେ ଗଛ, ଏଇ ହିସାବରେ ଯେମିତି ଆମ ଏବେ ପୃଥିବୀରେ ସବୁ ଗଛ ଲଗାଯାଏ ଆଉ ଗଛ ଲଗା ହେବ। ଆଉ ଦେଖନ୍ତୁ, ଯେମିତି ଆମେ ରାଜପଥ, ଜାତୀୟ ରାଜପଥ ପ୍ରଶସ୍ତିକରଣ କରୁଛୁ, ତା ପାର୍ଶ୍ୱରେ ଗଛ ଲଗାଉଛୁ, ମାନେ ଗଛ ଲଗେଇବାଠୁ ତାର ଯତ୍ନ ନେବାଟା ଅଧିକ ଦରକାର। ସେମିତି ଆମର ଯେଉଁ ସହର ମଧ୍ୟରେ ରାସ୍ତା ବି ରହୁଛି, ଡିଭାଇଡର ରହୁଛି, ତା ମଝିରେ ଯେଉଁ ବୃକ୍ଷ ଲଗାଯାଉଛି ତାକୁ ବି ଦରକାର। ସେମିତି ଆମେ ଗୋଟେ ମାନେ ଏଟା ଖାଲି ନୁହଁ ଯେ ଜୁଲାଇ ମାସରେ ପ୍ରଥମ ସପ୍ତାହରେ। କାହିଁକି ଜୁଲାଇ ମାସ ପ୍ରଥମ ସପ୍ତାହରେ ଲଗାଯାଏ ନା, କାହିଁକିନା ବର୍ଷା ଋତୁ ଆମକୁ କମ୍ ଯତ୍ନ ନେବାକୁ ପଡ଼ିବ। ତା ଛଡ଼ା CBSE ଏଥର ସମର କ୍ୟାମ୍ପରେ ବି ଆମକୁ ଇକୋ କ୍ଲବ୍ କରିକି ବୃକ୍ଷରୋପଣ, ବନ ମହୋତ୍ସବ ଏସବୁ କରାଇଥିଲା। ଆମ ସ୍କୁଲରେ ଆମ ପିଲାମାନେ ଆକ୍ଟିଭିଟି କରିଥିଲେ, ଆମେ ବୃକ୍ଷରୋପଣ କରିଥିଲୁ। ପିଲାମାନଙ୍କ ଭିତରେ ଆମେ ଗୋଟେ ଜାଗ୍ରତ ଆଣିବା, ଖାଲି ନୁହଁ ଯେ ସ୍କୁଲ।
ବଡ଼ ବଡ଼ ଖାଲି ଜାଗାରେ ଲଗେଇବା କି ଆମର ଯଦି ଜାଗା ନାହିଁ, ତାହେଲେ ଆମେ ଛାତ ଉପରେ ବି ଲଗେଇ ପାରିବୁ। ହଁ, ତା ଦ୍ୱାରା ଦେଖନ୍ତୁ, ଯେମିତି ଆଗରେ ଆମର ଥିଲା ବରଗଛ, ଅଶ୍ୱତ୍ଥ ଗଛ, ନିମ ଗଛ ପ୍ରଚୁର ପରିମାଣରେ। ଏଇ ଗଛ ଗୁଡ଼ା ବହୁତ ଦରକାରୀ, କାହିଁକି ସେମାନେ ପୁରା 95, 97, 87% ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ୍ ଆଟମୋସ୍ଫିୟରରୁ ସେମାନେ ଆବଜର୍ଭ କରିନିଅନ୍ତି, ଯାହାଦ୍ୱାରା ଆମର ଗ୍ଲୋବାଲ ୱାର୍ମିଂ କମେ। ସେଗୁଡ଼ା ଆମେ କାଟି ଦେଉଛୁ। ସେମିତି ତୁଳସୀ ଗଛ, ସେଟା ଗୋଟେ ସାନ ହର୍ବ ହେଲେ ବି ସେଟା ବହୁତ ଉପକାରୀ, କାହିଁକିନା ସେ ସବୁବେଳେ ଆମକୁ ଅକ୍ସିଜେନ୍ ଦେଇଥାଏ। ଏଇଗୁଡ଼ା ସବୁ ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ସହ ତାଙ୍କୁ ଆମେ ଏଇ ମାନେ କାର୍ଯ୍ୟକ୍ରମ ମଧ୍ୟରେ ତାଙ୍କୁ ଶିଖେଇବା ଯେ ତମେ ଯେଉଁଠି ବି ଥାଉ, ଯେଉଁ ପରିସ୍ଥିତିରେ ଥାଉ, ତମେ ଗଛ ଗୋଟେ ଗୋଟେ ଚାରିଆଡ଼େ ଲଗେଇବ। ଚାରିଆଡ଼େ ଆମକୁ କ'ଣ କରିବା ଦରକାର ନା ବୃକ୍ଷଲତା ଆମକୁ ଲଗେଇବା ଦରକାର।
ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୃକ୍ଷରୋପଣ କରିବା ପାଇଁ ଉତ୍ସାହ ଦେଖାଦେଇଥିଲା।
ବୃକ୍ଷ ଆମେ ଆଜିକାଲି ସମସ୍ତେ କାଟି ଦେଉଛନ୍ତି, ତାକୁ କେହି ଦେଖୁନାହାନ୍ତି। ସମସ୍ତେ ତ ଲଗେଇ ଦେଉଛନ୍ତି ଥରେ ଥରେ, କିନ୍ତୁ ତାକୁ ଦେଖୁନାହାନ୍ତି। କିନ୍ତୁ ବନ ମହୋତ୍ସବରୁ ଆମେ ଆମ ଗୁରୁମା ଗୁରୁଜୀ ବୃନ୍ଦଙ୍କ ପାଖରୁ ଶିଖିଲେ କି ଗଛ ଲଗେଇନେ ଆମକୁ ସିଏ କେତେ କ'ଣ ଉପକାରୀ ଦିଏ। ସିଏ ଆମକୁ ଘର ପାଇଁ ବାଡ଼ କଣ୍ଟା ଏକା ଦିଏ, ସିଏ ଆମକୁ ଔଷଧ ଦିଏ, ସିଏ ଆମକୁ ଅନେକ ବିଭିନ୍ନ ବିଭିନ୍ନ ଫଳ ଆଉ ଅନେକ ଉପକାରୀ ଜିନିଷ ଦିଏ। ସେଥିପାଇଁ ଆଜି ବନ ମହୋତ୍ସବରେ ଆମେ ସମସ୍ତେ MPS ସ୍କୁଲରୁ ଆମେ ସମସ୍ତେ ଇଚ୍ଛା କରି ଲଗେଇଲେ, ଗଛ ଲଗେଇଲେ, ତାକି ଆମେ ତାକୁ ଆହୁରି ଆମେ ନିଜ ଛୋଟ ଭାଇ ଭଉଣୀ ଭଳିଆ ପାଳିକି ତାକୁ ଆହୁରି ବଡ଼ କରିବା, ତାକି ସିଏ ବି ଆମ ପାଇଁ ଉପକାରୀ ହେବ ଆଉ ଆମେ ବି ତା ପାଇଁ ଉପକାରୀ ହେବା।
वन महोत्सव की शुरुआत 1950 में डॉक्टर कन्हैयालाल मुंशीलाल के द्वारा की गई थी। वो हमारे पूर्वतम कृषि मंत्री थे। वन हमारे जीवन के लिए अत्यंत महत्वपूर्ण है। वे हमें ऑक्सीजन प्रदान करते हैं, जलवायु में संतुलन रखते हैं, बारिश में मदद करते हैं एवं आजकल जो हम पॉल्यूशन देख रहे हैं उसको मध्य कम करते हैं। इस बार वन महोत्सव में हम सब अगर अधिक कम से कम एक पेड़ लगाएं तो हम एक नए जीवन धारा की शुरुआत करते हैं। हम अगर उस पेड़ की अच्छे से देखभाल करें और एक वो बड़ा पेड़ बने तो वो हमारे वातावरण को साफ एवं स्वच्छ रखने में बहुत मदद करेगा। वन महोत्सव को हर साल जुलाई के पहले हफ्ते में पालन किया जाता है।
पेड़ हमारे लिए बहुत ही महत्वपूर्ण है। वन हमें कई तरह की चीज़ें जैसे फल, फूल, औषधियाँ आदि प्रदान करती हैं, पर फिर भी इंसान अपने स्वार्थ के लिए पेड़ को काटता जा रहा है, जिस कारण हमारे प्रदूषण धीरे धीरे बढ़ता जा रहा है। हम पेड़ लगाते हैं क्योंकि पेड़ हमें बहुत चीज़ें प्रदान करती हैं। वो हमारे वायु जल को संतुलित करती है। हमारी सरकार हर साल वन महोत्सव को जुलाई के पहले महीने करती है ताकि ये लोगों को पता चल सके कि पेड़ों का महत्वपूर्ण कितना होता है। हमारा स्कूल हम इस पेड़ महोत्सव को पालन करके यह संदेश देना चाहता है कि पेड़ हमारे लिए बहुत ही महत्वपूर्ण है और हमें हर साल एक ना एक पेड़ लगाना चाहिए।
ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।